ମଙ୍ଗଳବାର ଦିନ 20 ଦଫା ଦାବି ନେଇ ରାୟଗଡ଼ା ଜିଲ୍ଲା ଗୁଣପୁର ସିପିଆଇ ଲିବରେସନ ଓ ଆଦିବାସୀ ସଂଘର୍ଷ ମୋର୍ଚ୍ଚା ତରଫରୁ ଗୁଣପୁର ବ୍ଲକ ଓ ତହସିଲ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଜିଲ୍ଲା ସମ୍ପାଦକ ତ୍ରିପତି ଗମାଙ୍ଗଙ୍କ ନେତୃତ୍ୱରେ ଆଜି ଗୁଣପୁର ବାଳିକା ଉଚ୍ଚ ବିଦ୍ୟାଳୟରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ବ୍ଲକ ଓ ତହସିଲ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ 20 ଦଫା ଦାବି ନେଇ ଉଭୟ ବିଡିଓ ଏବଂ ତହସିଲଦାରଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଥିଲା। ମୁଖ୍ୟ ଦାବିଗୁଡ଼ିକ ହେଲା ରେସନ କାର୍ଡଧାରୀଙ୍କୁ 50 କେଜି ଚାଉଳ, କୃଷି ଋଣ ଛାଡ଼, ଭାଗ ଚାଷୀମାନଙ୍କୁ ଚାଷୀର ମାନ୍ୟତା, ଆଦିବାସୀ ପରିବାରକୁ ଘର ଡିହ ପ୍ରକୃତ ପଟ୍ଟା, ସିଂଠାରେ ପଞ୍ଚାୟତ କାର୍ଯ୍ୟାଳୟ କରିବା, ଗୁଣପୁରଠାରେ ଶୀତଳ ଭଣ୍ଡାର ନିର୍ମାଣ କରିବା, ଜଳତାର ପଞ୍ଚାୟତରେ ଲାଞ୍ଚ କାରବାର ବନ୍ଦ କରିବା ଇତ୍ୟାଦି। କାର୍ଯ୍ୟକ୍ରମରେ ବୃନ୍ଦାବନ ବିଡ଼ିକା, ଅନାସିମ ଶବର, ରାଇନା ଶବର, ନବୀନ ଶଙ୍କରଙ୍କ ସମେତ ଶତାଧିକ ମହିଳା ଏବଂ ପୁରୁଷ କର୍ମୀମାନେ ଉପସ୍ଥିତ ରହିଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା ନିମନ୍ତେ ଗୁଣପୁର ପୋଲିସ ଥାନା ପକ୍ଷରୁ ପୋଲିସ ମୁତୟନ କରାଯାଇଥିଲା।
ସିପିଆଇଏମ୍ଏଲ୍ ଲିବରେସନ ଆଦିବାସୀ ସଂଘର୍ଷ ମୋର୍ଚ୍ଚା ମିଳିତ ଆନୁକୂଲ୍ୟରେ ଗୁଣପୁର ବ୍ଲକ ଅଫିସ ଏବଂ ତହସିଲ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ 5ଟି ଅଧ୍ୟକ୍ଷଙ୍କୁ 20 ଦଫା ଦାବି ସମ୍ବଳିତ ସ୍ମାରକପତ୍ର ପ୍ରଦାନ କରାଯାଇଛି। ମୂଳ କଥାଟା ହେଉଛି, ଦୀର୍ଘ 18-19 କୋଟି ପଞ୍ଚାୟତ ମଧ୍ୟରେ ଆଦିବାସୀ ଲୋକମାନେ, ଗରିବ ଲୋକମାନେ ଯେଭଳି ଭାବରେ ଅବସ୍ଥାରେ ଅଛନ୍ତି, ତାକୁ ଓଡ଼ିଶା ସରକାର କର୍ଣ୍ଣପାତ କରୁନାହାନ୍ତି। ଜମି, ଜଳ, ଜଙ୍ଗଲକୁ ଲୁଟ୍ କରି ନେବା ପରେ ଅମ୍ବାନୀ, ଆଦାନୀ ସହିତ ଓଡ଼ିଶା ସରକାର, କେନ୍ଦ୍ର ସରକାର ଯୋଜନାବଦ୍ଧ କରୁଛନ୍ତି। ତେଣୁ ଆମେ ତାକୁ ବିରୋଧ କରୁଛୁ। ଏମଜିଏନ୍ଆରଜିରେ ବ୍ୟାପକ ଭାବରେ ଦୁର୍ନୀତି ଏବଂ ଜଳତାର ପଞ୍ଚାୟତରେ ଇନ୍ଦିରାବାସ ନାଁରେ ହରିଲୁଟ୍, ଏସବୁ କାର୍ଯ୍ୟ ଚାଲିଥିବା ସମୟରେ ଏବଂ ଇନ୍ଦିରାବାସ ଦୁର୍ନୀତି ଚାଲି ରହିଛି। ତେଣୁ ଏହା ବିରୁଦ୍ଧରେ ଆଜି ଆମେ ହଜାର ହଜାର ଆଦିବାସୀ ଲୋକମାନେ ଆନ୍ଦୋଳନ ଏବଂ ବିକ୍ଷୋଭ ପ୍ରଦର୍ଶନ କରୁଛୁ। ଅନ୍ୟ ପକ୍ଷରେ ଏବଂ ଚାଷୀଙ୍କର ଧାନ ସହାୟକ ମୂଲ୍ୟ 3000 କରିବା, କପା ଚାଷୀଙ୍କୁ କୁଇଣ୍ଟାଲ 9000 ଟଙ୍କା କରିବା, ବାଘ ଚାଷୀଙ୍କୁ ଚାଷୀର ମାନ୍ୟତା ଦାବି ଉପରେ ଆଜି ଆମେ ହଜାର ହଜାର ସଂଖ୍ୟାରେ ବିକ୍ଷୋଭ ପ୍ରଦର୍ଶନ କରୁଛୁ। ଓଡ଼ିଶା ସରକାର 20 ଦଫା ଦାବି ଯଦି ମାନିବ ନାହିଁ ଏବଂ ଶୁଣିବ ନାହିଁ, ଲୋକଙ୍କର କଥା ଶୁଣିବ ନାହିଁ, ତାହେଲେ ଆନ୍ଦୋଳନ ତୀବ୍ର ହେବ। ସେଥିପାଇଁ ଓଡ଼ିଶା ସରକାର ଦାୟୀ ରହିବେ।
ରାୟଗଡ଼ା ଜିଲ୍ଲା ଗୁଡାରୀ ବ୍ଲକରୁ ଲୋକନାଥ ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।